ଆଜ୍ଞା ନମସ୍କାର, ମୋର ସମସ୍ତଙ୍କୁ ଆପଣଙ୍କ ତରଫରୁ ହାପି ନ୍ୟୁ ଇୟର୍। ଆଜି ଭଲ ଭାବରେ ଜାଣିଛନ୍ତି ଆଜି ହେଉଛି କ'ଣ ନା ନ୍ୟୁ ବର୍ଷ, ନୂଆ ବର୍ଷ। ଆଉ ଚାଲନ୍ତୁ, ନୂଆ ବର୍ଷଟା ଆଜି ଆମେ ପ୍ରଭୁଙ୍କ ପାଖରେ ଆରମ୍ଭ କରିବା ସକାଳ। ଆଉ ତାଙ୍କ ଆଶୀର୍ବାଦରୁ ଯେମିତି ଏଇ ବର୍ଷଟା ଆମ ସମସ୍ତଙ୍କର, ଆପଣମାନଙ୍କର ଭଲ ଭାବରେ କଟୁ। ଆଉ ଚାଲନ୍ତୁ ବୁଲିଯିବା ପ୍ରଭୁଙ୍କ ପାଖରେ ବସିକି ଦେଖି ଯିବା। ଚାଲ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଇଟା ହେଉଛି ଅଷ୍ଟଶମ୍ଭୁ ପ୍ରତିଷ୍ଠା ହେବ, ହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇଦେବି କିଛି। ଦେଖନ୍ତୁ, ଏ ହେଉଛି ଆମ ସାମେଶ୍ୱର ମହାଦେବ, ସାଲେପୁର ବ୍ଲକର ରାମକୃଷ୍ଣ ଠାରେ। ଏ ସାମେଶ୍ୱର ମହାଦେବ ଆମର ପ୍ରଭୁ। ହଁ, ନାଇଁ ମୁଁ ଇଏ ହେଉଛି ହନୁମାନ, ତୁଳସୀ ମହାପ୍ରଭୁ, ଇଏ ମା ପାର୍ବତୀ। ଇଏ ମା ମହାଲକ୍ଷ୍ମୀ। ଆଶୀର୍ବାଦ କରନ୍ତୁ ଯେମିତି ଆମର ଏଇ ନୂଆ ବର୍ଷଟା ଭଲ ଭାବରେ କଟୁ ସମସ୍ତଙ୍କର। ଇଏ ହେଉଛି ମା ସରସ୍ୱତୀ। ଇଏ ହେଉଛନ୍ତି ଆମର ଇଏ କ୍ଷୀରେଶ୍ୱର। ପାର୍ବତୀ ଅଛି, ପାଦୁକ କୁଣ୍ଡ। କାର୍ତ୍ତିକ। ସେ ବାହାରଟା ଓଳେଇଦେବା, ଏଇଟା ସେମିତି ଅଳିଆ ହେଇ ପଡ଼ିଛି। ସାମେଶ୍ୱର ମହାଦେବ ପ୍ରଭୁ। ନବଗ୍ରହ ଅଛନ୍ତି ଉପରେ। ସାମେଶ୍ୱର ପ୍ରଭୁ, ପ୍ରଭୁଙ୍କୁ ଡାକନ୍ତୁ, ଆଶୀର୍ବାଦ ନୂଆ ଭଲରେ କଟୁ ଆପଣମାନଙ୍କୁ। ପ୍ରଭୁଙ୍କ ବାହାନ। କଳା ବଳଦ, ଧଳା ବଳଦ, କଳା ବଳଦ, କଳା ବଳଦ।
ଚାଲୁ। ଶନି ଠାକୁର ପ୍ରଭୁ। ଦେଖନ୍ତୁ, 2023 ମସିହାରେ ବହୁତ ଦୁର୍ଘଟଣା ଘଟିଯାଇଛି। ଏବେ 2024ରେ ପ୍ରଭୁଙ୍କୁ ଡାକନ୍ତୁ କି ଆଶୀର୍ବାଦ ଦିଅନ୍ତୁ, ଆମର ସମସ୍ତଙ୍କର ଜୀବନଯାପନ ଭଲ ଭାବରେ କଟୁ ଆଉ ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ, ଏମିତି ସବୁବେଳେ ରହିଥାଉ। ଜୟ ଜଗନ୍ନାଥ, ଜୟ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେମିତି ଭୁଲିବେନି ମୋ ଚ୍ୟାନେଲକୁ, ରାଜେଶ ସଂଯୁକ୍ତା ବ୍ଲଗ୍। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।